Hello everyone, welcome to my channel Deb sir. ଦେଖ, ପ୍ରଥମେ କହି ରଖୁଛି ଯେ ଯେଉଁମାନଙ୍କର ଇଚ୍ଛା ଅଛି IA 1 ମାନେ ଇଣ୍ଟରନ୍ୟାସନାଲ୍ ଆସେସମେଣ୍ଟ 1ରେ ରଖିବା ପାଇଁ ଚାହୁଁଛ, 20ରୁ ପୁରା 15ଟା, 20ରୁ 20 ରଖିବା ପାଇଁ ଚାହୁଁଛ, ସେମାନେ ହିଁ ତୁମେ ସେଇମାନେ ହିଁ ଏଇ ଭିଡ଼ିଓଟାକୁ ଦେଖ, ନହେଲେ ଆଉ କେହି ଦେଖନି। ହେଲା, ଦେଖ, ଏଇଥିରୁ ଯଦି ତୁମର 15ଟା ନ ପଡ଼ିବ ବୋଲେ ଦେଖ ମୋତେ କହିବ, ନନ୍ ସବସ୍କ୍ରାଇବ୍ ଡାଇରେକ୍ଟ କରିଦେବ ଯଦି 15ଟା ନ ପଡ଼ିବ ବୋଲେ। ଏଇଟା ହେଉଛି ତୁମର ପ୍ରିଭିୟସ୍ କ୍ୱେଶ୍ଚିନ୍ 2014 ମସିହାଠୁ ଆଜି ଯାକେ ଯେତେ କ୍ୱେଶ୍ଚିନ୍ ପଡ଼ି ଆସିଛି ସବୁ କ୍ୱେଶ୍ଚିନ୍, ଆଉ ଯେତେ ଏଇ ଭିତରୁ ହିଁ ଦେଖ ପଡ଼ୁଛି। ହେଲା, ଦେଖ ତୁମର 7 ନମ୍ବର ଦେଖ ଗୋଟେ ଠିକ୍ ମାରା ହେଇଛି, ତୁମେ ଏଠି ଦେଖିପାରୁଥିବ। 7 ନମ୍ବର ଦେଖ ଠିକ୍ ମାରା ହେଇଛି। ଏଇଟା ଦେଖ ପଡ଼ିଥିଲା ତୁମର ଗୋଟିଏ ବର୍ଷ ତୁମର ପଡ଼ିଥିଲା କ୍ୱେଶ୍ଚିନ୍, ଏଇ ଯେଉଁ ପୂର୍ବ ବର୍ଷ ପଡ଼ିଥିଲା FA 1ରେ ପଡ଼ିଥିଲା ଏଇ କ୍ୱେଶ୍ଚିନ୍ଟି। ଯଦି ରଖିବା ପାଇଁ ଚାହୁଁଛ, ଯଦି ପୁରା ଫୁଲ୍ ଟୁ ଫୁଲ୍ ରଖିବା ପାଇଁ ଚାହୁଁଛ ବୋଲେ ଏଇ କ୍ୱେଶ୍ଚିନ୍ ତାହେଲେ ଡିସ୍କସନ୍ କର। ହେଲା, ଦେଖ ଏଇ କ୍ୱେଶ୍ଚିନ୍ରେ ଦେଖ ଯଦି ତୁମର ନ ପଡ଼େ ବୋଲେ ମୋତେ କହିବ। ହେଲା, ଦେଖ ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁର ଉତ୍ତପ୍ତ କଲେ ତାହା କଳା ହୋଇଯାଏ, ତେବେ କେଉଁଟି ମୌଳିକ ଅଟେ? ଦେଖ ତୁମର ଏଇଟା ଦେଖ ପରୀକ୍ଷା ଟାଇପ୍ର, ତୁମେ ନିଜେ ଚେଷ୍ଟା କର, କାରଣ ପଢ଼ିଛ ତୁମେ ନିଜେ କରିବାକୁ ଚେଷ୍ଟା କର ୟାର ଆନ୍ସର୍ କେମିତି ହେବ। ହେଲା, ଏହାର ଆନ୍ସର୍ କାହା କ'ଣ ହେବ ଆଉ ତୁମେ ନିଜେ କରିବାକୁ ଚେଷ୍ଟା କର। ଦେଖ ଗୋଟିଏ ପରେ ଗୋଟିଏ ତୁମେ କ୍ୱେଶ୍ଚିନ୍ ଦେଖ ଦେଖେଇ ଦେଉଛି, 2 ନମ୍ବର 3 ନମ୍ବର ଏମିତି ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଦେଖେଇ ଦେଉଛି, ତୁମେ ସ୍କ୍ରିନସଟ୍ ମାରି ନେଇପାରିବ, ଯାହା କରିବା କଥା କରିପାରିବ। ହେଲା, ତୁମେ ଏମିତିରେ ବି ଦେଖିପାରିବ ଭିଡ଼ିଓ ଚାହିଁଲେ ତୁମେ ଦେଖି ନେଇପାରିବ। ଯେଉଁଟା ଯଦି କିଛି ଯଦି ଅସୁବିଧା ହେଉଛି ବୋଲେ ତାହେଲେ କମେଣ୍ଟରେ ମୋତେ କୁହ, କ'ଣ କମେଣ୍ଟରେ ମୋତେ କୁହ। ଆଉ ଗୋଟେ କଥା କହି ରଖୁଛି ଯେ ଯେଉଁମାନେ ଚାହୁଁଛ ଯେ ହାଫ୍ ଇୟର୍ଲି ଆଉ ଏଇଥର 2025 ମସିହାର ବୋର୍ଡ଼ ଏକ୍ଜାମ୍ରେ ପୁରା ଭଲ ମାର୍କ ରଖିବା ପାଇଁ, A1 ପୁରା ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ବେଶୀ ନାହିଁ ଜମାରୁ 1000 ସବସ୍କ୍ରାଇବ୍ କରିଦିଅ। 1000 ଜଣ ସବସ୍କ୍ରାଇବ୍ କରିବାର ଅଛି। ଦେଖ ଜମାରୁ 110 ଭିତରେ ହେଇଥିବ, 110 କି 120 ଭିତରେ ହେଇଥିବ, ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିବ। ଯେତେ ଜଲ୍ଦି ପାରିବ ମୋର 1000 ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ହେଇଯିବ। ସେୟାର କର ଗୋଟିଏ କୋଚିଂ ସେଣ୍ଟର କିମ୍ବା ଯେକୌଣସି କୋଚିଂ ସେଣ୍ଟରକୁ ସେୟାର କର। ଦେଖ ତୁମର 9ଟି କ୍ୱେଶ୍ଚିନ୍, ଦେଖ ଏଇ କ୍ୱେଶ୍ଚିନ୍କୁ ଦେଖ, ଏଇ ଯେମିତି ହେବାକୁ ପଡ଼ିବ ତୁମର। ହେଲା, IA 1ରେ ଏଇଟା ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ତୁମର। ଏଇଟା ଦେଖ ହାଫ୍ ଇୟର୍ଲି ପଡ଼ିପାରେ, ଆନୁଆଲ୍ ଏକ୍ଜାମ୍ରେ ବି ପଡ଼ିପାରେ। ଆନୁଆଲ୍ ଏକ୍ଜାମ୍ରେ ବହୁତ ଚାନ୍ସ ଅଛି ପଡ଼ିବାର ଏଇତିକ କ୍ୱେଶ୍ଚିନ୍। ହେଲା, ନେକ୍ସଟ ଦେଖ ଏହାର ଆନ୍ସର୍ ମୁଁ ଲାଷ୍ଟରେ ତୁମକୁ ଦେଖେଇଦେବି, ଲାଷ୍ଟରେ ମୁଁ ତୁମକୁ ଦେଖେଇଦେବି। ଦେଖ ଏଠି 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, ତୁମେ ସ୍କ୍ରିନସଟ୍ ମାରି ନେଇପାରିବ। ତୁମେ ପରୀକ୍ଷା ଟାଇପ୍ର କର, ନିଜେ କରିବାକୁ ଚେଷ୍ଟା କର। ହେଲା, ନେକ୍ସଟ 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର ତୁମେ କରିବାକୁ ଚେଷ୍ଟା କର। ଯେତେ ଜଲ୍ଦି ପାରିବ 1K subscriber, ମାନେ ମାତ୍ର 1K ମାନେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ନେକ୍ସଟ 23 ନମ୍ବର, 24 ନମ୍ବର, 25 ନମ୍ବର, ଏଇ ତିକ କ୍ୱେଶ୍ଚିନ୍ ତୁମର ଥିଲେ, ଏଇ ତିକ କ୍ୱେଶ୍ଚିନ୍ ଯଦି ନ ପଡ଼େ ବୋଲେ ମୋତେ କହିବ। ଆଉ ତୁମର IA 1ରୁ ଯଦି ତୁମର ଏଇ ତିକରୁ ନ ପଡ଼େ ବୋଲେ ଆଉ କିଛି ମୋ ପାଖରେ MCQ ଅଛି, ଯଦି ଏଇ ତିକରୁ ଯଦି ତୁମର 20 ମାର୍କରୁ 20 ମାର୍କ ଯଦି ନ ପଡ଼େ ବୋଲେ ମୋତେ କହିବ, 19ଟା ବି ନାହିଁ, 20ରୁ 20 ମାର୍କ ତୁମର ପୁରା ପଡ଼ିବ। ଦେଖ 20 ଟୁ 20 ପୁରା, 20 ଟୁ 20 ପୁରା ପଡ଼ିବ। ଦେଖ ଯଦି ନ ପଡ଼ିବ ବୋଲେ ମୋତେ କହିବ। ହେଲା, ଆଉ ଯେଉଁ ସାଇନ୍ସ ପ୍ରୋଜେକ୍ଟ, ବହୁତ ପିଲାଙ୍କର ସାଇନ୍ସ ପ୍ରୋଜେକ୍ଟ ନେଉଛନ୍ତି ସ୍କୁଲରେ, ଡ୍ୟାନ୍ସ କମ୍ପିଟିସନ୍ ନେଉଛନ୍ତି, ସବୁ ଡ୍ରଇଂ ଫ୍ରଇଂ ପାରୁନାହାନ୍ତି, how to make a science project ମାରି ଦେଉଛନ୍ତି ସର୍ଚ୍ଚ, କିନ୍ତୁ ଆସୁନି। ଏଇ ଚ୍ୟାନେଲରେ ପୁରା ପ୍ରାକ୍ଟିକାଲ ସବୁ କରିନା ଦେଖାଯିବ। 1000 ସବସ୍କ୍ରାଇବର, ମାତ୍ର 1000 ସବସ୍କ୍ରାଇବ୍ ମାଗୁଛି ମୁଇଁ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଦେଖ ତୁମର ସବୁ କିଛି ଭିଡ଼ିଓ ଆଣିବି ମୁଇଁ। ଦେଖ ହେଲା 20ରୁ 20 ଏମିତି ଗୋଟେ ଟେଷ୍ଟ ପେପର୍ ଅଛି, ଟେଷ୍ଟ ପେପର୍ ତୁମର ଆସୁଛି କ୍ୱେଶ୍ଚିନ୍ ମାତ୍ର ତୁମକୁ ବେଶୀ ନାହିଁ। ଦେଖ ତୁମର ଅଛି first chapter, second chapter, third chapter, ତିନିଟା ଚାପ୍ଟରର ଭୌତିକ ବିଜ୍ଞାନ ଅଛି। 10 ମାର୍କ ପଡ଼ିବ ତୁମର ଭୌତିକ ବିଜ୍ଞାନ, 10 ମାର୍କ ପଡ଼ିବ ଜୀବ ବିଜ୍ଞାନ। ଏ ଯେଉଁ 10 ମାର୍କ ଭୌତିକ ବିଜ୍ଞାନ ପଡ଼ିବ, 10 ମାର୍କ ଭୌତିକ ବିଜ୍ଞାନ। ଦେଖ ତୁମର ମୁଇଁ ଯେଉଁ କ୍ୱେଶ୍ଚିନ୍ ଦେବି ସେଇ କ୍ୱେଶ୍ଚିନ୍ ଯଦି ନ ପଡ଼େ ବୋଲେ ଅନସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ହେଲା, 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ଦେଖ ତୁମର ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍ରେ କେଉଁ ଟାଇପ୍ର ମାର୍କ ଆସୁଛି ତୁମର। ହେଲା, ଏତିକି କ୍ଲାସ୍ରେ ଖତମ କରାଯିବ, ଦେଖା ହେବା ନେକ୍ସଟ ଭିଡ଼ିଓରେ।